क्रिएट होगा। थर्ड प्रोजेक्ट है जो कि बहुत इंपॉर्टेंट प्रोजेक्ट है, ये है बरगढ़ से नुआपड़ा। ये उड़ीसा में है, बरगढ़ से नुआपड़ा। Bargarh district is rice bowl of Odisha. Bargarh district rice bowl of Odisha और बहुत heavy procurement Food Corporation of India का भी यहाँ से होता है। कई मायनों में जैसे पंजाब हरियाणा में फूड प्रोडक्शन होता है, उसी लेवल का यहाँ पे बरगढ़ में इन सब एरियाज में होता है। तो बरगढ़ से नुआपड़ा को connectivity, once again if you look at this map, अगर आप देखोगे इस मैप को, तो इस मैप में आप देखोगे कि किस तरह से एक नया कॉर्ड बना है जिससे कि ईस्ट से कंप्लीट वेस्ट और साउथ की तरफ मूवमेंट स्मूथ हो सके। और ये सब प्रोजेक्ट्स गति शक्ति पोर्टल को उससे प्लानिंग करके लिए गए कि कहाँ पर रिक्वायरमेंट है, कहाँ पर नई कनेक्टिविटी की जरूरत है, कहाँ पे पॉपुलेशन ग्रोथ, गुड्स का मूवमेंट, पीपल्स मूवमेंट, इन सब को ध्यान में रखते हुए ये प्रोजेक्ट्स डिजाइन हो रहे हैं।
କେନ୍ଦ୍ରମନ୍ତ୍ରୀ ରେଲୱେ ବିଭାଗର ଅଶ୍ୱିନୀ ବୈଷ୍ଣବ ଦାଦାଙ୍କୁ ମୋ ହୃଦୟ ଭିତରୁ ଏବଂ ବରଗଡ଼ ଅଞ୍ଚଳବାସୀଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତା ସହ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାଙ୍କର ନେତୃତ୍ୱରେ କ୍ୟାବିନେଟରେ ମଞ୍ଜୁର ହେଲା ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍, 138 କିଲୋମିଟର ରେଲୱେ ଲାଇନ୍ ପାଇଁ 2926 କୋଟି ଟଙ୍କା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛି। ଏବଂ ମୁଁ ଆଜି ପୁଣି ଥରେ, ତିନିଟା ପିଢ଼ିର ଆଶା ଥିଲା, ତିନିଟା ପିଢ଼ି ସରିଯାଇଥିଲେଣି ସେ ରେଲୱେ ଲାଇନକୁ ଗୋଟେ ସ୍ୱପ୍ନକୁ ସାକାର କରିବା ପାଇଁ। ଲୋକେ ଭାବୁଥିଲେ ମହାନଦୀରେ ତାଙ୍କର ସ୍ୱପ୍ନ ଭାସିଗଲା, କିନ୍ତୁ ବହୁତ ବହୁତ ଧନ୍ୟବାଦ। ସେଦିନ ମୁଁ ଦେଖିଛି, ଯେଉଁଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ପଦ୍ମପୁରକୁ ଯାଇଥିଲେ ଏବଂ ଖୋଲା ଚ୍ୟାଲେଞ୍ଜ ଦେଇକି ଆସିଥିଲେ ଯେ ଯେଉଁଦିନ ଓଡ଼ିଶା ସରକାର ଜମି ଦେବ, ତା ଆସନ୍ତା ସବୁ ତା ଆର ଦିନ ରେଲୱେ ଲାଇନର କାମ ଆରମ୍ଭ ହେବ। ଯେଉଁ ଚ୍ୟାଲେଞ୍ଜ ସାରା ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକଙ୍କୁ ଥରହର କରିଥିଲା ଏବଂ ସେଦିନର କଥା ଆଜି ବି ମୋର ମନେ ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ବରଗଡ଼ ନୂଆପଡ଼ା ରେଲୱେ ଲାଇନକୁ ଆଜି ସାକାର କରିଥିବାରୁ ଏବଂ ମୋତେ ଲାଗୁଛି ପଶ୍ଚିମ ଓଡ଼ିଶାରେ ଆସନ୍ତା 8 ତାରିଖ ଦିନ ବହୁତ ବଡ଼ ଗଣପର୍ବ ନୂଆଖାଇ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏଇଟା ନୂଆଖାଇ ଭେଟି ସଦୃଶ। ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଅଶ୍ୱିନୀ ବୈଷ୍ଣବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଯାକ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏ ରେଲୱେ ଲାଇନକୁ ନୂଆଖାଇ ଭେଟି ଦେଇଛନ୍ତି। ସେଇଥିପାଇଁ ବହୁତ ବହୁତ
ନମସ୍କାର। ଅଜିତ କୁମାର ଶତପଥୀ, ଆବାହକ, ରେଲୱେ ଜଏଣ୍ଟ ଆକ୍ସନ କମିଟି, ପଦମପୁର। ଆଜି ମାନ୍ୟବର ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପଦମପୁର ବରଗଡ଼ ନୂଆପଡ଼ା ଭାୟା ପଦମପୁର ବିଜେପୁର ବ୍ରଡ ରେଲ ଲାଇନକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବାରୁ ଆମେ କେନ୍ଦ୍ର ସରକାର ତଥା କେନ୍ଦ୍ର ରେଲ ମନ୍ତ୍ରୀଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛୁ। ଏ ରେଲ ଲାଇନଟି ବହୁତ ଦିନର, ଦୀର୍ଘ ଦିନର ଦାବି ଥିଲା ଏବଂ ଏହା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ବହୁତ ତଥ୍ୟ ସମ୍ବନ୍ଧିତ ଡକୁମେଣ୍ଟ ଗୁଡ଼ାକ ତତ୍କାଳୀନ ଲୋକସଭା ସଦସ୍ୟ ସୁରେଶ ପୂଜାରୀଙ୍କୁ ମଧ୍ୟ ଦିଆଯାଇଥିଲା। ମାନ୍ୟବର ତତ୍କାଳୀନ ଏମପି ବସନ୍ତ ପଣ୍ଡାଙ୍କୁ ମଧ୍ୟ ଦିଆଯାଇଥିଲା। ସେ ମଧ୍ୟ ପତ୍ର ମାଧ୍ୟମରେ ରେଲ ମନ୍ତ୍ରୀଙ୍କୁ ଜଣାଇଥିଲେ। ରେଲ ଜଏଣ୍ଟ ଆକ୍ସନ କମିଟି ଭବାନୀପାଟଣାରେ ମାନ୍ୟବର ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ସେତେବେଳେ ସାକ୍ଷାତ କରିଥିଲେ ଏବଂ ଏହାପରେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ ଏହି ଲାଇନକୁ ମିଳିଥିଲା। ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ ମିଳିବା ପରେ ପୁଣି ଏ ଲାଇନଟା ଠପ୍ ହେଇଯାଇଥିଲା। ଉପନିର୍ବାଚନ ସମୟରେ ମଧ୍ୟ ଏଟା ଗୋଟେ ନିର୍ବାଚନୀ ପ୍ରସଙ୍ଗ ହେଇଥିଲା। ସେତେବେଳେ ଓଡ଼ିଶା ସରକାର ଜାଗା ଦେଲେ ଏ ରେଲ ଲାଇନ୍ ହେବ ବୋଲିକରି ଅଶ୍ୱିନୀ ବୈଷ୍ଣବଜୀ କହିଥିଲେ। କିନ୍ତୁ ନୂତନ ସରକାର ଆସିଲା ପରେ ଆମେ ମାନ୍ୟବର ଲୋକସଭା ସଦସ୍ୟ ପ୍ରଦୀପ ପୁରୋହିତଙ୍କୁ ସାକ୍ଷାତ କରିଥିଲୁ। ସେ ମଧ୍ୟ ତାଙ୍କର ନିଜ ତରଫରୁ ଅଶେଷ ଉଦ୍ୟମ କରିଛନ୍ତି, ବାରମ୍ବାର ସାକ୍ଷାତ କରିଛନ୍ତି ଏବଂ ଏଇ ଆଜି ଯାହାର ପ୍ରଚେଷ୍ଟା ଫଳରେ ଏଇ ଦୀର୍ଘ ପ୍ରତୀକ୍ଷିତ ରେଲ ଲାଇନଟି ଆଜି ସଫଳ ହେବାକୁ ଯାଉଛି। ସେଥିପାଇଁ ଆମେ କେନ୍ଦ୍ର ସରକାର, ମାନ୍ୟବର କେନ୍ଦ୍ର ରେଳ ମନ୍ତ୍ରୀ ଏବଂ ଲୋକସଭା ସଦସ୍ୟ ପ୍ରଦୀପ ପୁରୋହିତ ତଥା ଯେଉଁମାନେ ବି ଏଇଥିରେ ସଂଶ୍ଳିଷ୍ଟ ଥିଲେ, ସମସ୍ତଙ୍କୁ ରେଲୱେ ଜଏଣ୍ଟ ଆକ୍ସନ କମିଟି ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ପଦ୍ମପୁର ମାଟିର୍ ଲାଗି ବହୁତ ଖୁସିର ଖବର। ବିଗତ ବହୁତ ଦିନରେ ପଦ୍ମପୁରବାସୀଙ୍କର ଦାବି ଓ ଆଶା ଥିଲା ଯେ ପଦ୍ମପୁର ମାଟି ଦେଇକିରି ରେଲଟା ଚଲୁ, ରେଲ ଲାଇନଟା ଯାଉ। ତ ଆଜି ସେ ସ୍ୱପ୍ନ ସାକାରଟା ପୂରଣ ହେଇଛେ।
ଇଏ ଯେନ୍ ପ୍ରକଳ୍ପ, ରେଲୱେ ପ୍ରକଳ୍ପ ମଞ୍ଜୁର ମିଳିଲା ତ 1926 କୋଟି, ରେଲୱେ ମନ୍ତ୍ରୀ ଯେନ୍ ଅଛନ୍ ତାଙ୍କୁ ବି ଧନ୍ୟବାଦ ଦେମୁ। ଆଉ ଇଏ ଯେନ୍ ବରଗଡ଼ରୁ ନୂଆପଡ଼ା ରେଲ ଲାଇନଟା।
ଇଥିର୍ ଦ୍ୱାରା ଆମେ 2-3 ଘଣ୍ଟା ଧରିକରି ବସ୍ରେ ଯାଉଥିଲୁ ବେଲେ ବହୁତ କମ୍ ସମୟ ଭିତରେ ବି ଯାଇପାରମୁ। ତ ଅଧିକ ଖର୍ଚ୍ଚାନ୍ତ ଯେନ୍ ହଉଥିଲା, କମ୍ ପଇସାରେ ଆମେ ବରଗଡ଼ ପହଞ୍ଚି ପାରମୁ। ଆର୍ ନରସିଂହନାଥ ଯେନ୍ ପର୍ଯ୍ୟଟନ ସ୍ଥଳୀ ଅଛେ, ତ ଦେଶ ବାହାରୁ ବି ଆସିପାରବେ, ଅଲଗା ଷ୍ଟେଟ୍ରୁ ଆମର ଏଇ ଜାଗା।